ଚଳିତ ବର୍ଷ ଜୁଲାଇ ମାସର ତାପମାତ୍ରା ସବୁ ରେକର୍ଡ ଭାଙ୍ଗିଛି। ସାଧାରଣତଃ ଜୁଲାଇ ମାସରେ ବିଶ୍ୱର ତାପମାତ୍ରା ଅଧିକ ରହିଥାଏ, କିନ୍ତୁ ଏ ବର୍ଷ ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଥିବା ଆମେରିକାର ଏକ ସଂସ୍ଥା ଦ୍ୱାରା ମିଳିଥିବା ତଥ୍ୟରୁ ଜଣାପଡ଼ିଛି। America National Oceanic and Atmospheric Administration ବା NOAA ପକ୍ଷରୁ ଏଭଳି ତଥ୍ୟ ମିଳିଛି। ବିଂଶ ଶତାବ୍ଦୀର ହାରାହାରି ତାପମାତ୍ରା ତୁଳନାରେ ସମୁଦ୍ର ପୃଷ୍ଠ ଏବଂ ଭୂପୃଷ୍ଠର ତାପମାତ୍ରାରେ 1.67 ଫାରେନାଇଟ୍ ବୃଦ୍ଧି ହୋଇଛି। ପୂର୍ବରୁ ହାରାହାରି ତାପମାତ୍ରା 40 ଡିଗ୍ରୀ 40 60.4 ଡିଗ୍ରୀ ଫାରେନାଇଟ୍ ଥିବାବେଳେ ଚଳିତ ବର୍ଷ ଜୁଲାଇ ମାସର ତାପମାତ୍ରା 62.07 ଫାରେନାଇଟ୍ ରହିଛି। ଜଳବାୟୁ ପରିବର୍ତ୍ତନକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଏଭଳି ତଥ୍ୟ ପରିବେଶବିତ୍ମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 2030 ସୁଦ୍ଧା ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ବୋଲି ଗତ ସପ୍ତାହରେ ଜାତିସଂଘର IPCC ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେରିକାର ସଂସ୍ଥାର ଇଏ ରିପୋର୍ଟ ଚିନ୍ତା ତ ସମସ୍ତଙ୍କ ପାଇଁ ବଢ଼ାଉଛି, କାରଣ ଇଏ ସତର୍କ ଘଣ୍ଟି, କାରଣ ଆଉ କେତେ ବର୍ଷ ପରେ ହୁଏତ ପୃଥିବୀ ଏକ ଉତ୍ତପ୍ତ ପିଣ୍ଡ ରୂପେ ପରିଗଣିତ କରାଯାଇପାରେ ବା ଉତ୍ତପ୍ତ ଗୋଲାକାର ହୋଇଯାଇପାରେ, ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି।
ଏ ଘଟଣା ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରୁ ଆରମ୍ଭ ହେଇଛି, ଯାହା ବର୍ତ୍ତମାନ ଆସ୍ତେ ଆସ୍ତେ ତ୍ୱରାନ୍ୱିତ ହଉଛି ଏବଂ ଶୀର୍ଷକୁ ଯାଉଛି। ଯାହା IPCC ବା ଯୋଉଟା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉ ସଂସ୍ଥା କାମ କରୁଛି ଜଳବାୟୁ ପରିବର୍ତ୍ତନ ପରିଣାମ ଉପରେ, ପାଖାପାଖି 195ଟି ଦେଶର ବୈଜ୍ଞାନିକ ମାନେ ଏଥିରେ ଅଛନ୍ତି। ସେମାନେ ଟାଇମ ଟୁ ଟାଇମ, ସମୟରୁ ସମୟ ସେମାନେ ବିଭିନ୍ନ ପ୍ରକାର ତଥ୍ୟ ଆମ ସାମ୍ନାରେ ଉପସ୍ଥାପନ କରୁଛନ୍ତି ଏବଂ ଏବେ ତାଙ୍କର ଷଷ୍ଠ ରିପୋର୍ଟ 2022 ମସିହାରେ ପ୍ରକାଶିତ ହେବାକୁ ଯାଉଛି। ତା ପୂର୍ବରୁ ପ୍ରଥମ ଯୋଉ ତଥ୍ୟ ଆସିଛି, ଏବେ ଫାଷ୍ଟ ତାଙ୍କର ୱାର୍କିଂ ଗ୍ରୁପର ଫାଷ୍ଟ ରିପୋର୍ଟ ଯୋଉଟା ଆସିଛି, ଜାତିସଂଘ ଯୋଉ ବିଷୟରେ ଆମ ସମସ୍ତଙ୍କୁ ସଚେତନ କରିଛି ବା ନାସା ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଆର ଲକ୍ଷ୍ୟ ହଉଛି ଯେ ସମଗ୍ର ବିଶ୍ୱ ସ୍ତରରେ ସବୁ ରାଷ୍ଟ୍ର ଯୋଉଭଳି ଭାବରେ ଅଙ୍ଗାରକାମ୍ଳ ବାଷ୍ପ ଏବଂ ଅନ୍ୟାନ୍ୟ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ନିର୍ଗତ କରୁଛନ୍ତି ବାୟୁମଣ୍ଡଳକୁ, ଯାହାଦ୍ୱାରା କି ପୃଥିବୀର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ତାର ପରିଣାମରେ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଆମେ ଦେଖୁଛେ ସମଗ୍ର ବିଶ୍ୱରେ। ଆମେରିକା, କାନାଡାରେ 50 ଡିଗ୍ରୀ ସେଲସିୟସ ପାଖାପାଖି ତାପମାତ୍ରା ପହଞ୍ଚିଗଲା କିଛି ଦିନ ପୂର୍ବରୁ। ଅନ୍ୟପକ୍ଷରେ ୟୁରୋପରେ, ଚାଇନାର ମଧ୍ୟ ଭାଗରେ ଆମେ ଦେଖିଲେ ପ୍ରବଳ ବର୍ଷା ଏବଂ ବନ୍ୟା ହେଲା, ଯୋଉଥିରେ କି ଶହ ଶହ ଲୋକଙ୍କର ଜୀବନ ଗଲା, ଧନ ସମ୍ପତ୍ତି ନଷ୍ଟ ହେଲା। ସେଇଭଳି ଭାବରେ ଆମ ଦେଶରେ ମଧ୍ୟ ଆମେ ଦେଖିଛେ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା ଏବଂ ସେଠୁ ତାପରେ ଭୂସ୍ଖଳନ ଏତେ ପରିମାଣରେ ହେଲା, ବହୁତ ଲୋକଙ୍କର ଜୀବନ ଗଲା। ଏସବୁ ଘଟଣା ସୂଚେଇ ଦଉଛି ଏବେ ଯୋଉ ତାପମାତ୍ରା ବୃଦ୍ଧି ଗତ 10 ବର୍ଷ ଦଶନ୍ଧି ହଉଛି ବିଶ୍ୱରେ ସବୁଠୁ ଉତ୍ତପ୍ତ ଦଶନ୍ଧି ବୋଲିକିରି ପରିଗଣିତ ହଉଛି, କାହିଁକିନା ତାପମାତ୍ରା ସବୁଠୁ ହାଏଷ୍ଟ ଲେଭେଲରେ ପହଞ୍ଚିଲାଣି ବର୍ତ୍ତମାନ। ଇଏ ବଡ ଚିନ୍ତାର ବିଷୟ। ସେଥିପାଇଁ 2015 ମସିହାରେ ପ୍ୟାରିସରେ ଯୋଉ ଏଗ୍ରିମେଣ୍ଟ ହେଇଥିଲା କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ, ବିଶ୍ୱ ନେତୃବର୍ଗ ଯୋଉଠି 1.5 ଡିଗ୍ରୀ ଭିତରେ ତାପମାତ୍ରା ବୃଦ୍ଧିକୁ ସୀମିତ ରଖିବା ପାଇଁ ଡିସିସନ ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ବା ସେ ଲକ୍ଷ୍ୟ ହାସଲ ଦିଗରେ ଆମେ ଠିକ କାର୍ଯ୍ୟ କରିପାରୁନାହେଁ, ଯୋଉଥିପାଇଁ କି ତାପମାତ୍ରାକୁ ନିୟନ୍ତ୍ରଣ କରିବା ସମ୍ଭବ ହଉନାହିଁ। ଏ ଯୋଉ 1.5 ଡିଗ୍ରୀ ବଦଳରେ ବର୍ତ୍ତମାନ 2 ଡିଗ୍ରୀ, ଆଗକୁ 3 ଡିଗ୍ରୀ ଏମିତି ତାପମାତ୍ରା ବଢି ଯାଇପାରେ। ତେଣୁ ବର୍ତ୍ତମାନ ସବୁ ରାଷ୍ଟ୍ରଙ୍କର ମୁଖ୍ୟ ଲକ୍ଷ୍ୟ ହବା ଦରକାର ସବୁଜ ଗୃହ ବାଷ୍ପମନ ନିର୍ଗମନକୁ କିଭଳି ଭାବରେ ଯେତେ ସମ୍ଭବ ବନ୍ଦ କରାଯିବ, ଜୀବାଶ୍ମ ଜାଳେଣୀ ତାକୁ ବନ୍ଦ କରିକିରି ବିକଳ୍ପ ଶକ୍ତିର ଉତ୍ସକୁ ବ୍ୟବହାର କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଇଏ ସମଗ୍ର ବିଶ୍ୱ ପାଇଁ ସତର୍କ ଘଣ୍ଟି, କାରଣ ପ୍ରଦୂଷଣ ଏବଂ ଅନ୍ୟାନ୍ୟ କାରଣ ପାଇଁ ଆଗାମୀ ଦିନରେ ବିଶ୍ୱର ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବ। କାରଣ ଇଏ ହେଉଛି ସଂକେତ ଆମେରିକାର ଏକ ସଂସ୍ଥା ପକ୍ଷରୁ ଦିଆଯାଇଛି କି ତାପମାତ୍ରାରେ ଲଗାତାର ବୃଦ୍ଧି ପାଉଛି ଏବଂ ଜୁଲାଇ ମାସରେ ବିଶ୍ୱରେ ସର୍ବାଧିକ ତାପମାତ୍ରା ଦେଖିବାକୁ ମିଳିଥିଲା ବା ଅନୁଭୂତ ହୋଇଥିଲା, ଯାହାକି ପରିବେଶ ପ୍ରଦୂଷଣର ସଂକେତ ଏବଂ ଆଗାମୀ ସମୟରେ ଚିନ୍ତାର କାରଣ ମଧ୍ୟ।